Hello everyone, welcome back to my YouTube channel. ତ ଷ୍ଟୁଡେଣ୍ଟ, ଆଜି ଆମେ NEP 2020 new syllabus ଅନୁସାରେ +3 ଫାର୍ଷ୍ଟ ଇୟର୍ ବା ସେକେଣ୍ଡ ସେମିଷ୍ଟାର ମାଇନର ପେପର୍ 2 ଏଜୁକେସନ୍ର ସେକେଣ୍ଡ ୟୁନିଟ୍ ଡିସ୍କସନ୍ କରିବା। ତ ସେକେଣ୍ଡ ୟୁନିଟ୍ରେ ଅଛି ଆଦର୍ଶବାଦରେ ଶିକ୍ଷାର ଲକ୍ଷ୍ୟ। ତ ଷ୍ଟୁଡେଣ୍ଟ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନ, ଯାଇକି ଜଏନ୍ ହୁଅ, ଯାହାଦ୍ୱାରା କି ସର୍ବପ୍ରଥମେ ନୋଟ୍ ପାଇପାରିବ। ତ ଦେଖ, ପ୍ରକୃତରେ ଆଦର୍ଶବାଦ ଶିକ୍ଷାକୁ ବହୁ ଭାବରେ ବିଭାଜିତ କରିଥାଏ। ଆଦର୍ଶବାଦୀମାନେ ମଣିଷର ଶିକ୍ଷା ନିମନ୍ତେ ଆଧ୍ୟାତ୍ମିକ ବିକାଶ ଓ ସାଂସ୍କୃତିକ ବିକାଶ ଉପରେ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି। ତେଣୁ ଆଦର୍ଶବାଦ ଅନୁଯାୟୀ ଶିକ୍ଷାର ଯେଉଁ କେତୋଟି ମୁଖ୍ୟ ଲକ୍ଷ୍ୟ ରହିଛି, ସେଗୁଡ଼ିକ ସମ୍ପର୍କରେ ଏଠାରେ ଆଲୋଚନା କରାଗଲା। ନେକ୍ସଟ ଦେଖ, ତମର ବ୍ୟକ୍ତିଗତ ପୂର୍ଣ୍ଣାଙ୍ଗ ବିକାଶ। ବ୍ୟକ୍ତିଗତ ପୂର୍ଣ୍ଣାଙ୍ଗ ବିକାଶ କହିଲେ ବାସ୍ତବରେ ସ୍ରଷ୍ଟାଙ୍କ ସୃଷ୍ଟିରେ ମାନବ ସର୍ବଶ୍ରେଷ୍ଠ ସୃଷ୍ଟି ଭାବରେ ସର୍ବଦା ପରିଚିତ ଏବଂ ଆଦୃତ ମଧ୍ୟ। ତେଣୁ ପ୍ରଥମେ ମନୁଷ୍ୟର ପୂର୍ଣ୍ଣାଙ୍ଗ ବିକାଶ ସାଧନ ହେଉଛି ଆଦର୍ଶବାଦ ଶିକ୍ଷାର ପ୍ରଥମ ଓ ପ୍ରଧାନ ଲକ୍ଷ୍ୟ। ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ଯଥା ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଓ ଆଧ୍ୟାତ୍ମିକ ବିକାଶ ସାଧନ ଲକ୍ଷ୍ୟ କରିବା ଶିକ୍ଷାର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଏହି ପରିପ୍ରେକ୍ଷୀରେ ଏକଦା ବିଶିଷ୍ଟ ଶିକ୍ଷାବିତ୍ ରସ୍ କହିଥିଲେ ଯେ ମନୁଷ୍ୟ ଜୀବନର ସମ୍ପୂର୍ଣ୍ଣ ଓ ସାର୍ଥକତା କେବଳ ଆଦର୍ଶବାଦ ଦ୍ୱାରା ସଂରକ୍ଷିତ ହୋଇପାରିବ। ଏହି ଦୃଷ୍ଟିକୋଣରୁ ବ୍ୟକ୍ତିତ୍ୱର ଉତ୍କର୍ଷତା ସାଧନ ବା ଆତ୍ମାନୁଭୂତି ଆର୍ଥିକ ମହତ୍ତ୍ୱପୂର୍ଣ୍ଣ ସମ୍ଭାବନା ଗୁଡ଼ିକ ବାସ୍ତବରେ ପରିଣତ କରାଇବା ଆଦର୍ଶବାଦୀ ଶିକ୍ଷାର ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ। ନେକ୍ସଟ ଦେଖ, ତମର ରହିଛି ଆଧ୍ୟାତ୍ମିକ ବିକାଶ। ତ ଆଧ୍ୟାତ୍ମିକ ବିକାଶ କହିଲେ, ଆଧ୍ୟାତ୍ମିକ ବିକାଶ ହେଉଛି ମଣିଷର ଆନ୍ତରିକ ଚେତନା, ନୈତିକତା, ଆତ୍ମଜ୍ଞାନ ଏବଂ ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ଅନୁଭବ କରିବାର ପ୍ରକ୍ରିୟା। ଏହା କେବଳ ଧାର୍ମିକ ପିଲାମାନେ, ଏସବୁ ନୋଟ୍ କରିନିଅ, ନହେଲେ ସ୍କ୍ରିନସଟ୍ ମଧ୍ୟ କରିପାରିବ। ତାପରେ ଦେଖ, ତମର ରହିଛି ଆଧ୍ୟାତ୍ମିକ ବିକାଶର ଅର୍ଥ କ'ଣ? ଆଧ୍ୟାତ୍ମିକ ଶବ୍ଦଟି ଆତ୍ମାରୁ ଆସିଅଛି। ଅର୍ଥାତ୍ ନିଜ ଆତ୍ମାକୁ ଜାଣିବା, ଆତ୍ମଶୁଦ୍ଧି କରିବା ଏବଂ ପରମ ସତ୍ୟର ଅନୁଭବ କରିବା ହେଉଛି ଆଧ୍ୟାତ୍ମିକ ବିକାଶ। ଏହା ମଣିଷକୁ ଲୋଭ, କ୍ରୋଧ, ଅହଙ୍କାର, ଈର୍ଷା ଓ ଘୃଣା ପରି ନକାରାତ୍ମକ ଭାବନାରୁ ମୁକ୍ତ କରି ଉଚ୍ଚ ନୈତିକ ଜୀବନଯାପନ ପାଇଁ ପ୍ରେରିତ କରିଥାଏ। ତାପରେ ରହିଛି ତମର ଆଧ୍ୟାତ୍ମିକ ବିକାଶର ଉଦ୍ଦେଶ୍ୟ କ'ଣ? ଆତ୍ମଜ୍ଞାନ ଲାଭ କରିବା, ମାନସିକ ଶାନ୍ତି ଓ ସନ୍ତୁଷ୍ଟି ପ୍ରାପ୍ତ କରିବା, ନୈତିକ ମୂଲ୍ୟବୋଧର ବିକାଶ କରିବା, ମାନବ ସେବା ଓ ପର ଉପକାର ମନୋଭାବ ସୃଷ୍ଟି କରିବା, ସମାଜରେ ଶାନ୍ତି, ଭ୍ରାତୃତ୍ୱ ଓ ସହଯୋଗର ଭାବନା ବୃଦ୍ଧି କରିବା। ତାପରେ ରହିଛି ତମର ଆଧ୍ୟାତ୍ମିକ ବିକାଶର ଉପାୟ। ଆଧ୍ୟାତ୍ମିକ ବିକାଶର ଉପାୟ କ'ଣ କ'ଣ ରହିଛି ଦେଖ। ନିୟମିତ ଧ୍ୟାନ ଓ ଯୋଗ ଅଭ୍ୟାସ, ପ୍ରାର୍ଥନା ଓ ଈଶ୍ୱରଙ୍କୁ ସ୍ମରଣ କରିବା, ଭଲ ପୁସ୍ତକ ଓ ଧାର୍ମିକ ଗ୍ରନ୍ଥ ପାଠ, ସତ୍ୟ, ଅହିଂସା ଓ ସଦାଚାର ପାଳନ କରିବା, ମାନବ ସେବା ଓ ଦାନ ଧର୍ମ ମଧ୍ୟ କରିବା। ତାପରେ ରହିଛି ଆଧ୍ୟାତ୍ମିକ ବିକାଶର ଗୁରୁତ୍ୱ କ'ଣ? ଆଧ୍ୟାତ୍ମିକ ବିକାଶ ମଣିଷର ବ୍ୟକ୍ତିତ୍ୱକୁ ସମ୍ପୂର୍ଣ୍ଣ କରିଥାଏ। ତ ପିଲାମାନେ ଦେଖ, ଆଧ୍ୟାତ୍ମିକ ବିକାଶର ଗୁରୁତ୍ୱ କ'ଣ? ଆଧ୍ୟାତ୍ମିକ ବିକାଶ ମନୁଷ୍ୟର ବ୍ୟକ୍ତିତ୍ୱକୁ ସମ୍ପୂର୍ଣ୍ଣ କରେ। ଏହା ମନକୁ ଶାନ୍ତ ରଖେ, ଚିନ୍ତା ଓ ଭୟକୁ କମାଏ, ଆତ୍ମବିଶ୍ୱାସ ବଢ଼ାଇଥାଏ ଏବଂ ଜୀବନକୁ ସଠିକ୍ ଦିଗ ଦେଖାଇଥାଏ। ଆଧ୍ୟାତ୍ମିକ ବ୍ୟକ୍ତି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଏବଂ ସମାଜରେ ଶାନ୍ତି, ସହଯୋଗ ଓ ସଦ୍ଭାବ ପ୍ରତିଷ୍ଠା କରନ୍ତି। ଏହା ବ୍ୟକ୍ତି, ପରିବାର ଓ ସମାଜର ସର୍ବାଙ୍ଗୀନ ବିକାଶ ସହାୟକ ହୁଏ। ତାପରେ ରହିଛି ଶିକ୍ଷାରେ ଆଧ୍ୟାତ୍ମିକ ବିକାଶର ଭୂମିକା। ଶିକ୍ଷା କେବଳ ଜ୍ଞାନ ପ୍ରଦାନ କରେ ନାହିଁ, ବରଂ ଉତ୍ତମ ଚରିତ୍ର ମଧ୍ୟ ଗଠନ କରେ। ଆଧ୍ୟାତ୍ମିକ ଶିକ୍ଷା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୃଙ୍ଖଳା, ସହନଶୀଳତା, ସତ୍ୟନିଷ୍ଠା, ଦାୟିତ୍ୱବୋଧ ଓ ମାନବିକ ଗୁଣର ବିକାଶ କରିଥାଏ। ଏହା ତାଙ୍କୁ ଜଣେ ଆଦର୍ଶ ନାଗରିକ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ତାପରେ ତମର ନେକ୍ସଟ ରହିଛି ସତ୍ୟ, ଶିବ, ସୁନ୍ଦରର ଉପଲବ୍ଧି। ସତ୍ୟ, ଶିବ ଓ ସୁନ୍ଦର ଭାରତୀୟ ଦର୍ଶନର ଏକ ମୌଳିକ ଓ ଚିରନ୍ତନ ଆଦର୍ଶ।
ମାନବ ଜୀବନର ପରମ ଲକ୍ଷ୍ୟ ହେଉଛି ସତ୍ୟର ସନ୍ଧାନ, ଶିବର ସାଧନା ଏବଂ ସୁନ୍ଦରର ଅନୁଭୂତି। ଏହି ତିନୋଟି ଆଦର୍ଶ ମଣିଷର ଶାରୀରିକ, ମାନସିକ, ନୈତିକ ଓ ଆଧ୍ୟାତ୍ମିକ ବିକାଶର ଆଧାର ଅଟେ। ତାପରେ ଦେଖ, ତମର ରହିଛି ସତ୍ୟର ଉପଲବ୍ଧି। ସତ୍ୟ ଅର୍ଥ ହେଉଛି ଯାହା ସର୍ବଦା ସତ୍ୟ, ଅପରିବର୍ତ୍ତନଶୀଳ ଏବଂ ବାସ୍ତବ। ସତ୍ୟବାଦିତା, ସଚ୍ଚୋଟତା ଓ ନ୍ୟାୟପରାୟଣତା ଦ୍ୱାରା ମଣିଷ ସତ୍ୟର ଉପଲବ୍ଧି କରିପାରେ। ସତ୍ୟ ମଣିଷକୁ ସଠିକ ପଥରେ ପରିଚାଳିତ କରେ ଏବଂ ଜୀବନରେ ବିଶ୍ୱାସ ଓ ସମ୍ମାନ ଆଣିଥାଏ। ସରି, ଶିବର ଉପଲବ୍ଧି। ଶିବର ଅର୍ଥ ହେଉଛି କଲ୍ୟାଣ, ମଙ୍ଗଳ ଓ ହିତ। ଅନ୍ୟମାନଙ୍କର ମଙ୍ଗଳ କାମନା, ଦୟା, କ୍ଷମା, ପ୍ରେମ, ସେବା ଏବଂ ପରୋପକାର ଦ୍ୱାରା ଶିବର ଉପଲବ୍ଧି ହୁଏ। ଯିଏ ନିଜ ସହିତ ସମାଜର କଲ୍ୟାଣ ପାଇଁ କାର୍ଯ୍ୟ କରେ, ସେ ପ୍ରକୃତ ଅର୍ଥରେ ଶିବ ତତ୍ତ୍ୱକୁ ଅନୁଭବ କରିଥାଏ। ନେକ୍ସଟ ଦେଖ, ତମର ରହିଛି ସୁନ୍ଦରର ଉପଲବ୍ଧି। ସୁନ୍ଦର କେବଳ ବାହ୍ୟ ସୌନ୍ଦର୍ଯ୍ୟ ନୁହେଁ, ବରଂ ଆନ୍ତରିକ ପବିତ୍ରତା, ଉତ୍ତମ ଚରିତ୍ର, ସଦ୍ଗୁଣ ଓ ସୃଜନଶୀଳତାର ପ୍ରକାଶ। ପ୍ରକୃତି, କଳା, ସାହିତ୍ୟ, ସଙ୍ଗୀତ ଓ ଉତ୍ତମ ଆଚରଣ ମାଧ୍ୟମରେ ସୁନ୍ଦରର ଅନୁଭୂତି ହୁଏ। ସୁନ୍ଦର ମଣିଷର ମନକୁ ଶାନ୍ତି ଓ ଆନନ୍ଦ ପ୍ରଦାନ କରେ। ଶିକ୍ଷାରେ ସତ୍ୟ, ଶିବ ଓ ସୁନ୍ଦରର ଗୁରୁତ୍ୱ ଦେଖ। ଶିକ୍ଷାର ପ୍ରକୃତ ଉଦ୍ଦେଶ୍ୟ କେବଳ ଜ୍ଞାନ ପ୍ରଦାନ ନୁହେଁ, ବରଂ ସତ୍ୟନିଷ୍ଠ, କଲ୍ୟାଣମୟ ଓ ସୁନ୍ଦର ଚରିତ୍ରର ବ୍ୟକ୍ତି ଗଠନ କରିବା। ଏହି ଆଦର୍ଶଗୁଡ଼ିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସତ୍ୟବାଦିତା, ମାନବିକତା, ଶୃଙ୍ଖଳା, ସହଯୋଗ, ଦାୟିତ୍ୱବୋଧ ଓ ନୈତିକତାର ବିକାଶ କରିଥାଏ। ଆଧୁନିକ ସମାଜରେ ପ୍ରାସଙ୍ଗିକତା। ଆଜିର ସମାଜରେ ମିଥ୍ୟା, ହିଂସା, ସ୍ୱାର୍ଥପରତା ଓ ଅସହିଷ୍ଣୁତା ବଢ଼ୁଥିବା ବେଳେ ସତ୍ୟ, ଶିବ ଓ ସୁନ୍ଦରର ଆଦର୍ଶ ଅତ୍ୟନ୍ତ ପ୍ରାସଙ୍ଗିକତା ଅଟେ। ଏହି ଆଦର୍ଶ ମଣିଷକୁ ଶାନ୍ତି, ସହଯୋଗ, ନୈତିକତା ଓ ମାନବିକତାର ପଥରେ ଆଗେଇ ନେଇଥାଏ। ତାପରେ ରହିଛି ତୁମର ସାଂସ୍କୃତିକ ପରମ୍ପରାର ବିକାଶ। ସାଂସ୍କୃତିକ ପରମ୍ପରାର ଅର୍ଥ କ'ଣ? ସାଂସ୍କୃତିକ ପରମ୍ପରାର ଅର୍ଥ ଦେଖ। ସାଂସ୍କୃତିକ ପରମ୍ପରାର ବିକାଶର ମାଧ୍ୟମ ପଏଣ୍ଟ ୱାଇଜ୍ ଦେଇଛି। ତାପରେ ରହିଛି ତୁମର ସାଂସ୍କୃତିକ ପରମ୍ପରାର ଗୁରୁତ୍ୱ କ'ଣ, ସେ ବିଷୟରେ। ଆଧୁନିକ ସମୟରେ ଚ୍ୟାଲେଞ୍ଜ। ସୃଜନଶୀଳତାର ବିକାଶ। ସୃଜନଶୀଳତାର ଅର୍ଥ କ'ଣ? ସୃଜନଶୀଳତାର ବୈଶିଷ୍ଟ୍ୟ। ସୃଜନଶୀଳତାର ବିକାଶର ଉପାୟ। ଶିକ୍ଷାରେ ସୃଜନଶୀଳତାର ଗୁରୁତ୍ୱ। ପିଲାମାନେ, ସମସ୍ତେ ନୋଟ୍ କର, ନହେଲେ ସ୍କ୍ରିନସଟ୍ ନେଇପାରିବ। ମୁଁ ରିଡ଼ିଂ କରୁନି। ଯେଉଁମାନଙ୍କୁ ଦରକାର ନୋଟ୍ କରିନିଅ, ନହେଲେ ସ୍କ୍ରିନସଟ୍ କରିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe ନିହାତି କରିବ ଏବଂ କିଛି ବି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ।